ଏଇଭଳିଆ ଯାଆଁଳର ଦୃଶ୍ୟ ଆପଣମାନେ କିଛି ଦେଖିପାରିବେ। ବହୁତ ବଡ଼ ବଡ଼ ଯାଆଁଳା ଅଛନ୍ତି।
ବଡ଼ ବଡ଼ କାଟିଲେ।
ଏଇଠି କଣ ଆପଣମାନେ ଏଠି ସବୁ ପ୍ରକାରର ମାଛ ଯାଆଁଳା ମଧ୍ୟ ପାଇପାରିବେ, ବହୁତ ଶସ୍ତାରେ ମିଳୁଛି। ମୁଁ ଏବେ ଆସିକି ପହଞ୍ଚି ଯାଇଛି।
ସେଇଟା ସେଇଠି ଅଛି, ସେଇ ପୋଖରୀଟି, ଏଇ ଯୋଉ ହାତୀରେ ଆସିଲି, ସେଇ କର ଯୋଉ ଏମିତି ଯିବା ବାଟଟା, ସେଇ।
ଚାଲୁନ ଝାଡ଼ା ଏକାଠି କରିବୁ।
ଆପଣମାନେ ଦେଖିପାରିବେ ଯାଆଁଳା ଅଛି, ବଡ଼ ବଡ଼ ମାଛ ବି ପଡ଼ିଛି। ଆପଣମାନେ ଏଠି କଣ୍ଟାକ୍ଟ କରିକି ଆସିକି ନେଇପାରିବେ। ବହୁ ସଂଖ୍ୟକ ଯାଆଁଳା ଏଠି ବେପାର ହେଉଛି।
ହେଇଯିବ 8 କିଲୋ ଥିବ।
8 କିଲୋ।
ବଡ଼ ଭାକୁର ଗୁଡ଼ା ଦେଖିଲୁ।
ଡେଇଁବେ ଡେଇଁବେ, ସେ କର ଡେଇଁବେ।
ଏବେ ଡେଇଁବେ ଟେକ ଭଲ।
ଏଇ ଡେଇଁଲେ।
ପାଣି ଛାଡ଼, ମରିବେ ନହେଲେ। ଏଇଟା ଗୋଟେ ବଡ଼ ଭାକୁରଟା କାଟି ବେଶୀ ବଡ଼ ହେଲେ।
ତାର ଦୃଷ୍ଟି କିଟା
କୁଆଡ଼େ ଏଇଟା ଛାଡୁନା, ତମର ଅଣ୍ଡ ଅଣ୍ଡ ହଉଛ।
ଏଇଟା କୋଉଟା? ଏଇଟା ବଡ ଛାଡ଼ିଦେ। ଏଇଟା କୋଉଟା ଇଏ ଭଳିଆ ହଉଛି ନା ବୋତଲ ଭଳିଆ।
ଭାଇ ସେଟା ପୁରା ପୁରା
5 କିଲୋ ପୁରା ହେଇଯିବ, ଛାଡ଼ିଦେ, ଟାଣନି ହେଇଯିବେ ତ ଦେଲା ସରେଇ 7 10 କିଲୋ ଦେଲା, 9 କିଲୋ, 10 କିଲୋ।
ପାଣିରେ ରଖ, ପାଣିରେ ରଖ।
ପାଣି କର, ପାଣି କର।
ହଁ,
9 କିଲୋ,
10 କିଲୋ ହେଇଯିବ।
9 କିଲୋ ପା କହୁଛି ମୁଁ।
ସେଗୁଡ଼ା ସେଇ ଜାଲ ଭିତରେ ରଖ, ଜାଲ ଭିତରେ ରଖ।
ଏଗୁଡ଼ା
ହଁ, ଜାଲ ଭିତରେ।
ଏଇଟା କି ମାଛ ଯେ? ମିରକାଳି। ଏଇଟା ଇ ବନ୍ଧ ମାଛଟା
ସେଗୁଡ଼ା ଜାଲ ଭିତରେ ରଖ ଯା।
ହେଇଗଲେ 5 କିଲୋ।
ମରିଯିବ, ଛାଡ଼ିଦିଅ। ଆଣ ଆଣ, ଜଲ୍ଦି ଆଣ।
9 କିଲୋ।
ମୁଁ କହିଲି ମଉସା, ଆପଣଙ୍କର ଏଠି କୋଉ କୋଉ ଯାଆଁଳା ମିଳୁଛି ସବୁ
ଭାକୁର, ରୋହି, ମିରକାଳି କହୁନୁ ବେ, କଣ କନ୍ଦା ଭଳିଆ ରହୁଛି।
ହଁ, କହୁଛି ପରା ହେଲା ଭାକୁର।
ଦେଖେଇଲେ ଟିକେ ଆପଣ ଯାଆଁଳାକୁ ଟେକିକି ଟିକେ ଦେଖେଇଲେ।
ଏମିତି କହି କହି ଚାଲିବୁ ନା ଆଉ।
ହେଲେ ଜାଣେ।
ଏଠି ସବୁ ପ୍ରକାର ଯାଆଁଳା ମିଳୁଛି ନାଇଁ ମଉସା? ହଉ, ମୁଁ କହିଲି ଆପଣଙ୍କର ଏଠି ରେଟ୍ କେତେ ଅଛି ଯାଆଁଳା ରେଟ୍?
ଆମେ କହିପାରିବୁ ସେ
ଓହୋ, ସିଏ ଜାଣିନାହାନ୍ତି, ସେ ମାଲିକ ଜାଣିଛନ୍ତି ନାଇଁ? ବହୁତ ଶସ୍ତାରେ କିନ୍ତୁ ମିଳୁଛି ଆଉ ନା ସବୁଠାରୁ ଆଉ। ହଉ, ଆପଣଙ୍କ ଏଠି ବାହାରକୁ ସେଲ୍ ହେଉଛି ଯାଆଁଳା ନାଇଁ?
ଇଏ କରିବେ।
ମୁଁ କହିଲି କୁଆଡ଼େ କୁଆଡ଼େ ଯାଉଛି ସବୁ ଯାଆଁଳା ଏଠୁ?
ଏଠି ଚଣ୍ଡିଆ ଫଣ୍ଡିଆ ସବୁ।
ହଉ ହଉ, କଟକ, ଭୁବନେଶ୍ୱର ସବୁଆଡ଼େ ଯାଉଛି ନାଇଁ? ହଉ। ଏବେ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରିବେ ଆଉ ଗୋଟେ ପୋଖରୀରେ ଜାଲ ପଡ଼ିଲା, ଯାଆଁଳ ବାହାରିବ, ଏଟା ରୋହି ମାଛ ବାହାରିବ, ରୋହି ଯାଆଁଳ। ଏପଟରେ ଯେଉଁ ଧରା ହେଇଥିଲା ଭାକୁର ଯାଆଁଳ ବାହାରିଥିଲା। ପଶିଲେ ପିଲା,
ରଉଟୁ ମୁଁ ଜାଣିଛି, ଜାଣିଛ ନା? ମୁଁ ଜାଣିଛି। ମୁଁ ଏପଟୁ କାର
ଟେକି ଧର, ପଳେଇବେ।
ଲୋକେ ମାଛ ଆଣି ଉପରକୁ
ଭିଡ଼ିଓ କଲ।
ଏଇଟା ଲୋକେ ମାଛଟାକୁ ମାରିଦେଲେ।
ଆଉ ଉପରୁ ଉଠେ, ଉପରୁ ଉଠେ ଯାଇ।
ସେ ମାଛ ଗୁଡ଼ା ଛାଡ଼ିଦେବା, ହେଇଯିବ।
ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ପାଇବେ। ଆପଣମାନେ ଦେଖିପାରିବେ ମାଛ ଆଇଲେ, ରୋହି ମାଛର ଯାଆଁଳା ଇଏ ଏବେ ଢାଳୁଛନ୍ତି ଭିତରେ। ଏଇଭଳିଆ ଯାଆଁଳର ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ। ବହୁତ ବଡ଼ ବଡ଼ ଯାଆଁଳ ଅଛନ୍ତି, ଦେଖିପାରିବେ। ଆମର ସେଲ୍ ହେଉଛି, ବାହାରକୁ ଯାଉଛି, ସେଲ୍ ହେଉଛି
ପାଣିରେ ରଖ, ପାଣିରେ ରଖ, ଏଗୁଡ଼ା ଛାଡ଼ିଦବ ବଡ଼ ଘାସ।
ଯାଆଁଳା।
ଆଉ ଇଏ ରୂପଚାନ୍ଦି
ନା, ଆଉ କଣ, 5 କିଲୋ ତ ହେଇଗଲା, ଆଉ କଣ? ହେଇଗଲା ତ 5 କିଲୋ।
ଗ୍ଲାସ୍ କପ୍
ମତେ ଟିକେ ମାଛଟା ଦେଖେଇଲ,
ଟିକେ ଦେଖେଇଲ।
ଏଇ ପାଖକୁ ଆଣ ଟିକେ,
ମାଛ କୋଉଟା?
ଏଇଠିକି ଆଣ।